ନକଲି ସ୍କ୍ରବ୍ କମ୍ପାନୀ କରି 106 କୋଟି ଟଙ୍କାର ଜାଲ ବିଲ୍ ର୍ୟାକେଟ୍। 14ଟି ଜାଲ ବ୍ୟବସାୟିକ ସଂସ୍ଥା ଜରିଆରେ ବ୍ୟବସାୟ କରିଥିବା ଦର୍ଶାଇଛି ଅଭିଯୁକ୍ତ। ଫେକ୍ କମ୍ପାନୀ କରିଥିବା ସ୍ମୃତିରଞ୍ଜନ ସାହୁକୁ ଗିରଫ କରିଛି ସିଟି ଜିଏସ୍ଟି ବିଭାଗ। 19 କୋଟି 4 ଲକ୍ଷ ଟଙ୍କାର ଜାଲ ଆଇଟିସି ହାତେଇଛି ଅଭିଯୁକ୍ତ। ସିଟି ଜିଏସ୍ଟି କମିଶନର ସୁଶୀଲ ଲୋହାନୀ ସାମ୍ବାଦିକ ସମ୍ମିଳନୀରେ ଏହି ସୂଚନା ଦେଇଛନ୍ତି। ଭୁବନେଶ୍ୱରରେ ଏସ୍ଆର୍ ଏଣ୍ଟରପ୍ରାଇଜେସ୍ କମ୍ପାନୀ ନାଁରେ ବଡ଼ ଧରଣର ଠକେଇ କରାଯାଇଛି। କେବଳ କାଗଜପତ୍ରରେ ଚାଲିଥିଲା ଏହି କମ୍ପାନୀ। ନକଲି ଫାର୍ମଗୁଡ଼ିକ ଅନୁଗୁଳ, ଯାଜପୁର, ରାଉରକେଲା, ଜଗତସିଂହପୁର, ପାରାଦୀପ ଓ ଭୁବନେଶ୍ୱରରେ ଥିବାର ଦର୍ଶାଯାଇଛି। ବେକାର ଯୁବକ, ଗୃହିଣୀ, କୃଷକ, ଦିନ ମଜୁରିଆ ଓ ବରିଷ୍ଠ ନାଗରିକଙ୍କ ନାଁରେ ହୋଇଥିଲା ଏସବୁ ଫାର୍ମ। ଗତ ଦେଢ଼ ବର୍ଷରେ 18 ଜଣ ଜିଏସ୍ଟି ଠକଙ୍କୁ ଗିରଫ କରିଛି ଜିଏସ୍ଟି ବିଭାଗ। ଗତ ଦୁଇଟି ଆର୍ଥିକ ବର୍ଷରେ 19,539 ଜଣ ବ୍ୟବସାୟୀଙ୍କର ପଞ୍ଜୀକରଣ ରଦ୍ଦ ହୋଇଛି।
9 କୋଟି 4 ଲକ୍ଷ ଟଙ୍କାର ଆଇଟିସି ସେ ଏତେ ଟଙ୍କାର ସେ ଟ୍ୟାକ୍ସ ଦେଇକି ଜିନିଷ କିଣିଛି ଆଉ ଏତେ ଟଙ୍କାର ଆଇଟିସି ସେ ପାଇଛି ସେ ଫର୍ମ ଗୁଡ଼ାକରୁ। ଆମେ ଏଇଟା ବି ଦେଖିଲୁ କି ଏ ଯେ ତାର ରିଟର୍ଣ୍ଣରେ ଫାଇଲ୍ କରିଛି କି ସେ ୟା ଭିତରେ 14ଟା ଫର୍ମରୁ ଜିନିଷ କିଣିଛି ଆଉ କିଣିକେ ସେ ପୁଣି ସେ ଅନ୍ୟ ଜାଗାକୁ ସପ୍ଲାଏ କରିଛି। ଆଉ ପ୍ରାୟ ଯେଉଁଠି ସପ୍ଲାଏ କରିଛି ସେ କମ୍ପାନୀ ଗୁଡ଼ାକ ଆଉଟସାଇଡ୍ ଦି ଷ୍ଟେଟ୍। କିନ୍ତୁ ଯେ 14ଟା ଫର୍ମରୁ କିଣିଛି, ସେ 14ଟା ଫର୍ମ ସବୁ ଓଡ଼ିଶା ଭିତରେ ବିଭିନ୍ନ ଜିଲ୍ଲାରେ ଅଛନ୍ତି। ଯେମିତି ଆମେ ଦେଖିଲୁ କି 14ଟା ଫର୍ମ ହେଲେ ଅନୁଗୁଳ, ରାଉରକେଲା, ଜଗତସିଂହପୁର, ଯାଜପୁର, ଭୁବନେଶ୍ୱର, ପୁରୀ, ଏସବୁ ଜିଲ୍ଲାରେ ଫର୍ମ ଗୁଡ଼ାକ ଏକ୍ଜିଷ୍ଟ କରିଛି। ଆଉ ତାପରେ ଆମେ ଯେ ଫର୍ମରେ 14ଟା ଫର୍ମରୁ ଯେ ମ୍ୟାକ୍ସିମମ୍ ବିଜନେସ୍ କରିଛି, ଏ ତିନିଟା ଫର୍ମ ଜଗନ୍ନାଥ ଇଣ୍ଡଷ୍ଟ୍ରିଜ୍, ମୁନମୁନ ଏଣ୍ଟରପ୍ରାଇଜେସ୍ ଆଉ ଆଲାଏନ୍ସ ଏଣ୍ଟରପ୍ରାଇଜେସ୍। ଜଗନ୍ନାଥ ଇଣ୍ଡଷ୍ଟ୍ରିଜ ସାଙ୍ଗରେ 10 କୋଟି ଟଙ୍କା, ମୁନମୁନ ଏଣ୍ଟରପ୍ରାଇଜେସ୍ ସାଙ୍ଗରେ 7.89 କୋଟି ଟଙ୍କା, ଆଲାଏନ୍ସ ଏଣ୍ଟରପ୍ରାଇଜେସ୍ରୁ 5.9 କ୍ରୋଡ଼ ଟଙ୍କା ଆଉ ତାପରେ ଅନ୍ୟ 11ଟା ଫର୍ମରୁ ଏମିତି ବିଜନେସ୍ କରିଛି। ଟୋଟାଲ ପ୍ରୋକ୍ୟୁରମେଣ୍ଟ ଯେ କରିଛି ଏସବୁ ଫର୍ମରୁ, ସେ 61 କ୍ରୋଡ଼ ଟଙ୍କାର ପ୍ରୋକ୍ୟୁରମେଣ୍ଟ କରିଛି। 6 ମାସର ଆବସ୍କଣ୍ଡିଂ ଥିଲା। ଫେକ୍ ଇନଭଏସ୍ ଟୋଟାଲ ଯେ ଖରିଦ ବିକ୍ରି ହେଇଛି ତା ମାଧ୍ୟମରେ 106 କୋଟି ଟଙ୍କାର ଆଇଟିସି ଯେଉଁଟାକି ମିସୟୁଜ୍ ହେଇଛି, ଯେଉଁଟାକି ଟ୍ୟାକ୍ସ ଗଭର୍ଣ୍ଣମେଣ୍ଟକୁ ଆସିଥାନ୍ତା, ଯେ ଏମାନେ ଚୋରି କରିଛନ୍ତି ଟ୍ୟାକ୍ସରେ, ସେ ହେଲା 19 କୋଟି ଟଙ୍କା। ଏ ଯେ କ୍ରାଇମ୍ କରିଛନ୍ତି, ଫେକ୍ ଇନଭଏସ୍ ଜେନେରେଟ୍ କରିବା, ଆଇଟିସି ପାସ୍ ଅନ୍ କରିବା without movement of goods, fake form ତିଆରି କରିବା, ଏଟା ଆମର OGST, Odisha GST Act ଅଛି, ତାର ସେକ୍ସନ 132(1)(b), section 132(1)(c) ଆଉ ଅଣ୍ଡର ସେକ୍ସନ 132(1)(l), ଏସବୁ ସେକ୍ସନ ଅନ୍ତର୍ଗତ କଗ୍ନିଜେବଲ୍ ଆଉ ପନିସେବଲ୍ ଅଛି। ଆଉ ଯେଉଁ ଓଡ଼ିଶା ଜିଏସ୍ଟିର ଆକ୍ଟରେ ଆଉ ଗୋଟେ ସେକ୍ସନ ଅଛି, ସେକ୍ସନ 69, ଯେଉଁ ସେକ୍ସନରେ କମିଶନରକୁ ପାୱାର ଦିଆହେଇଛି କି ଯଦି କିଏ ଲୋକ ଅଣ୍ଡର those section 132ର ବିଭିନ୍ନ ପ୍ରାବଧାନରେ ଯଦି କିଏ କିଛି କ୍ରାଇମ୍ କରିଛି, ତାହେଲେ କମିଶନରଙ୍କ ପାୱାର ଅଛି ତାକୁ ଆରେଷ୍ଟ କରିବା ପାଇଁ। ସେଇ ପାୱାରକୁ ୟୁଜ୍ କରିକି ମୁଁ ଅର୍ଡ଼ର ଦେଇଛି Mister Smriti Ranjan Sahu, son of Nityanand Sahu, resident of ଭୁବନେଶ୍ୱରକୁ ଆରେଷ୍ଟ କରିବା ପାଇଁ। ସେ ଅନୁସାରେ ଆମର ଏନଫୋର୍ସମେଣ୍ଟ ଅଫିସର ମାନେ ତାକୁ ଆରେଷ୍ଟ କରିକି କୋର୍ଟରେ ପ୍ରଡ୍ୟୁସ୍ କରିଛନ୍ତି। ଏବେ ଆମେ ଯେ ବି ଆକ୍ସନ୍ ନେଇଛୁ, it is based on preliminary investigation. ଆମର ଇନଭେଷ୍ଟିଗେସନ୍ ଏବେ ଯେହେତୁ କଲପ୍ରିଟ୍ ଧରା ପଡ଼ିଛି, ତାକୁ ଏବେ ଆମେ ଇଣ୍ଟରୋଗେସନ୍ କରିକେ ଆଉ ତଥ୍ୟ ହାସିଲ କରିବାର ଚେଷ୍ଟା କରିବୁ ଆଉ ତାପରେ ଆମେ ଇନଭେଷ୍ଟିଗେସନ୍ ତାକୁ କମ୍ପ୍ଲିଟ୍ କରିବୁ।
ଅଧିକ ସୂଚନା ପାଇଁ ସିଧାସଳଖ ଯିବା, ଆମ ସହିତ ଯୋଡ଼ି ହୋଇଛନ୍ତି ଆମର କଟକ ଜୋନାଲ ହେଡ୍ ବିଭୂତି ସାହୁ। ବିଭୂତି, ଏ ନକଲି ସ୍କ୍ରାପ୍ କମ୍ପାନୀ ଖୋଲି କିଭଳି ଭାବରେ ସ୍ମୃତିରଞ୍ଜନ ସାହୁ ଜିଏସ୍ଟି ଠକେଇ କରୁଥିଲା?
ଦେଖନ୍ତୁ ଏଲିନା, ଇଏ ଫେକ୍ ଇନଭଏସ୍ ତିଆରି କରୁଥିଲା ଏବଂ ଇନପୁଟ୍ କ୍ରେଡିଟ୍ ଟ୍ୟାକ୍ସ ମାଧ୍ୟମରେ ଇଏ ଜାଲ ଠକେଇ କରିଚାଲିଥିଲା ଏବଂ ଯେଉଁଥିରେ କି 19 କୋଟି 4 ଲକ୍ଷ ଟଙ୍କା ରାଜ୍ୟ ସରକାରଙ୍କର ଜିଏସ୍ଟି ଠକେଇ ହେଇଛି। ରାଜ୍ୟ ସରକାର ଯଦି ପ୍ରକୃତ ବ୍ୟବସାୟ ହେଇଥାନ୍ତା, ତାହେଲେ 19 କୋଟି 4 ଟଙ୍କା ଏଇ ଯେଉଁ ଟଙ୍କା ଗଲା, ରାଜ୍ୟ ସରକାରଙ୍କର ଗଲା, ତା ରାଜ୍ୟ ସରକାରଙ୍କର ହିଁ ପ୍ରଫିଟ୍ ହେଇଥାନ୍ତା। ଏବଂ ଯଦି ଆପଣ ଦେଖିବେ, ସେ ଅତି ଚତୁରତାର ସହ ଯିଏ ଅଭିଯୁକ୍ତ ସ୍ମୃତିରଞ୍ଜନ ସାହୁ, ସେ କ'ଣ କଲେ? ଭୁବନେଶ୍ୱରରେ ଗୋଟେ ଆଡ୍ରେସ୍ ଦେଲେ, ଯେଉଁ ଆଡ୍ରେସ୍ରେ ସେ ତାଙ୍କର ବ୍ୟବସାୟିକ ସଂସ୍ଥା ଚାଲୁଥିବାର କହିଲେ, ଏସ୍ଆର୍ ଏଣ୍ଟରପ୍ରାଇଜର୍ସ। କିନ୍ତୁ ତାହା ଗୋଟେ ଘର ଥିଲା ଏବଂ ଯେଉଁ ଘର ଓନର ତାଙ୍କ ସହିତ କୌଣସି ତାଙ୍କର ଏଗ୍ରିମେଣ୍ଟ ନଥିଲା। ଗୋଟେ ଫେକ୍ ଏଗ୍ରିମେଣ୍ଟ ଦେଖାଇଲେ ଏବଂ ସେଇଠି ତାଙ୍କର ବ୍ୟବସାୟିକ ସଂସ୍ଥା ଚାଲିଛି ବୋଲି ଦେଖାଇଲେ। ତା ସହିତ 14ଟି ସଂସ୍ଥା 14ଟି ଫାର୍ମ, ଯାହାକି ରାଜ୍ୟର ବିଭିନ୍ନ ସ୍ଥାନରେ ଯେମିତି ଅନୁଗୁଳ, ଯାଜପୁର, ରାଉରକେଲା, ଜଗତସିଂହପୁର, ଭୁବନେଶ୍ୱର, ପାରାଦୀପ, ଏଠି 14ଟି ସଂସ୍ଥା, 14ଟି ଫାର୍ମରୁ ସେ କ'ଣ କଲେ ନା କିଣିଲେ, ସ୍କ୍ରାପ୍ ମେଟେରିଆଲ୍ସ କିଣିଲେ ଏବଂ ତାକୁ ରାଜ୍ୟ ବାହାରକୁ ସପ୍ଲାଇ କଲେ, ବିକ୍ରି କଲେ, ରାଜ୍ୟ ବାହାର ବିଭିନ୍ନ ଫାର୍ମକୁ ବିକ୍ରି କରିଛନ୍ତି। ଏବଂ ଯେତେବେଳେ ସେ ଏଇ ଯେଉଁ ବିକ୍ରି ଖରିଦି କରିଛନ୍ତି, ତାକୁ ବ୍ୟାଙ୍କ ଆକାଉଣ୍ଟରେ ଦେଖେଇଛନ୍ତି ଯେ ବିକ୍ରି ମାନେ ଖରିଦି କଲେ ଏବଂ ତାକୁ ବିକ୍ରି କଲେ ରାଜ୍ୟ ବାହାର ସଂସ୍ଥାକୁ, ଏବଂ ତା ମାଧ୍ୟମରେ ଇନପୁଟ୍ କ୍ରେଡ଼ିଟ୍, ଇନପୁଟ୍ ଟ୍ୟାକ୍ସ କ୍ରେଡ଼ିଟ୍କି ସେ ହାତେଇଲେ, ଯେଉଁଥିରେ କି ସେ 19 କୋଟି ଟଙ୍କା 4 ଲକ୍ଷ, 19 କୋଟି 4 ଲକ୍ଷ ଟଙ୍କାର ଇନପୁଟ୍ ଟ୍ୟାକ୍ସ କ୍ରେଡ଼ିଟ୍ ହାତେଇଛନ୍ତି। ଏବଂ ଯଦି ପୁରା ଏ ଜାଲ ର୍ୟାକେଟଟା ଦେଖିବେ, 106 କୋଟି ଟଙ୍କାର ଜାଲ ବିଲ୍ ର୍ୟାକେଟ ଏ ପର୍ଦ୍ଦାଫାଶ ଆଜି କରିଛି ବାଣିଜ୍ୟିକ ଏବଂ ଜିଏସଟି କମିଶନରେଟ୍, ଯାହା ସିଟି ଜିଏସଟି ଏନଫୋର୍ସମେଣ୍ଟ ୱିଙ୍ଗର ଗୋଟେ ବଡ଼ ସଫଳତା ବୋଲି ଆମେ କହିପାରିବା। ୟା ଭିତରେ ଆପଣ ଯଦି ଦେଖିବେ, ଯେଉଁ 14ଟି ଫାର୍ମ ସେ କରିଥିଲେ ଯେଉଁ ବିଭିନ୍ନ ସ୍ଥାନରେ ରାଜ୍ୟରେ, ସେ ଫାର୍ମ ଗୁଡ଼ିକ ସେ ନିଜେ ଚଳାଉଥିଲେ ଏବଂ କାଗଜପତ୍ରରେ ଚଳାଉଥିଲେ। କୌଣସି ଜାଗାରେ ପ୍ରକୃତ ଫାର୍ମ ନଥିଲା। ଏବଂ ଯେଉଁ ଲୋକମାନଙ୍କର ନାଁରେ ଏଇ ଫାର୍ମ ଗୁଡ଼ିକ କରାଯାଇଥିଲା, ସେମାନେ କେଉଁଠି ବେକାର ଯୁବକ, କେଉଁଠି ଗୃହିଣୀ, କେଉଁଠି କୃଷକ କିମ୍ବା କୌଣସି ସିନିୟର ସିଟିଜେନ୍ ଏବଂ ଡେଲି ଲେବର, ଏଇଭଳି ଲୋକଙ୍କୁ ସେ ଟାର୍ଗେଟ କରୁଥିଲେ। ତାଙ୍କର ଆଧାର କାର୍ଡ଼ ଆଣୁଥିଲେ, ତାଙ୍କର ଭୋଟର କାର୍ଡ଼ ଆଣୁଥିଲେ ବା ତାଙ୍କର ପାନ୍ କାର୍ଡ଼ ପ୍ରସ୍ତୁତ କରୁଥିଲେ ଏବଂ ତାପରେ ଫାର୍ମ କରୁଥିଲେ, ରେଜିଷ୍ଟର କରୁଥିଲେ, ଫାର୍ମକୁ ରେଜିଷ୍ଟର କରିକି ଇନପୁଟ୍ ଟ୍ୟାକ୍ସ କ୍ରେଡ଼ିଟ୍ କରୁଥିଲେ ଏବଂ ଅତି ଚତୁରତାର ସହ। ଯଦି ଆପଣ ଦେଖିବେ, ଗତ ଦେଢ଼ ବର୍ଷ ଭିତରେ ପ୍ରାୟ 18 ଜଣ ଏଇଭଳି ଠକ, ଜିଏସଟି ଠକଙ୍କୁ ସିଟି ଜିଏସଟି ଡିପାର୍ଟମେଣ୍ଟ ଗିରଫ କରିସାରିଲାଣି।
ନିଶ୍ଚିତ ରୂପେ ଇଏ ଗୋଟେ ବଡ଼ ଖବର, ଯେମିତି ଆପଣ ବିଭୂତି ସୂଚନା ଦେଉଛନ୍ତି, ଦେଢ଼ ବର୍ଷରେ 18 ଜଣ ଜିଏସଟି ଠକଙ୍କୁ ଏଭଳି ଭାବରେ ଗିରଫ କରିଛି ଜିଏସଟି ବିଭାଗ। ଏବଂ ଇଏ ସ୍ମୃତିରଞ୍ଜନ ସାହୁ ବିଭିନ୍ନ ସ୍ଥାନରେ ନକଲି କମ୍ପାନୀ ଖୋଲୁଥିଲା, ଯେଉଁ ସବୁ କମ୍ପାନୀ କେବଳ କାଗଜପତ୍ରରେ ହିଁ ଚାଲୁଥିଲା ଏବଂ ଏହାଦ୍ୱାରା ଜାଲ ବିଲ୍ର ର୍ୟାକେଟ୍ ଚଳାଇଥିଲା। ବହୁତ ବହୁତ ଧନ୍ୟବାଦ ବିଭୂତି ଆପଣଙ୍କର ସୂଚନା ପାଇଁ।